ପ୍ରେମ ଜୟ ଜୀବ। ଈଶ୍ୱରଙ୍କୁ ପାଇବାର, ଭଗବାନଙ୍କୁ ଉପଲବ୍ଧି କରିବାର, ଅନୁଭବ କରିବାର, ଜାଣିବାର ସବୁଠାରୁ ସହଜ ସରଳ ଉପାୟ ହେଉଛି ଅନନ୍ୟ ଭକ୍ତି। ଏଇ ଅନନ୍ୟ ଭକ୍ତି କ'ଣ? ଅତି ଗୂଢ଼ ତତ୍ତ୍ୱ। ଏ ଅନନ୍ୟ ଭକ୍ତି ଦ୍ୱାରା ମଣିଷ ତତ୍କ୍ଷଣାତ୍ ଈଶ୍ୱରଙ୍କୁ ପାଇଯାଏ ବା ଈଶ୍ୱରଙ୍କୁ ଜାଣିଯାଏ, ଚିହ୍ନିଯାଏ। ଅନନ୍ୟ ଭକ୍ତିର ଅର୍ଥ ହେଉଛି ଓଡ଼ିଆରେ ଯେଉଁ ଅଭିନ୍ନ, ଅଭିନ୍ନ ଶବ୍ଦର ଅର୍ଥ ଯାହା, ନ ଭିନ୍ନ ଅଭିନ୍ନ, ଅନନ୍ୟ ଶବ୍ଦର ଅର୍ଥ ଠିକ୍ ସେୟା, ନ ଅନ୍ୟ ଅନନ୍ୟ। ଯେମିତି ଜଳ, ପାଣି, ୱାଟର କୁହନ୍ତି, ଏସବୁ ପ୍ରତିଶବ୍ଦ। ଜଳ ଯିଏ, ପାଣି ସିଏ, ୱାଟର ସିଏ। ତେଣୁ ଜଳ, ପାଣି, ୱାଟର ଅଭିନ୍ନ ଓ ଅନନ୍ୟ। ଆପଣ ମୋ ପାଇଁ ଅନ୍ୟ, ମୁଁ ଆପଣଙ୍କ ପାଇଁ ଅନ୍ୟ, କିନ୍ତୁ ମୁଁ ନିଜ ପାଇଁ ଅନନ୍ୟ, ଆପଣ ନିଜ ପାଇଁ ଆପଣ ଅନନ୍ୟ। ତେଣୁ ଅନନ୍ୟ ଭକ୍ତି ଅର୍ଥ ଏକାତ୍ମତା। ଏଠି ଭିନ୍ନତା ନଥାଏ, ଏଠି ଭେଦ ଜ୍ଞାନ ନଥାଏ, ଏଠି ପର ଆପଣାର ଭେଦ ନଥାଏ, ଭିନ୍ନତା ନଥାଏ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଅନନ୍ୟ ଭକ୍ତିରେ ଯିଏ ମୋତେ ପୂଜିବ, ମୋତେ ଶ୍ରଦ୍ଧା କରିବ, ଭକ୍ତି କରିବ, ମୁଁ ତତ୍କ୍ଷଣାତ୍ ପ୍ରାପ୍ତ ହେବି। ପ୍ରାପ୍ତ କ'ଣ ହେବି ଆଜ୍ଞା? ଅଲରେଡ଼ି ଅଛନ୍ତି, ଖାଲି ଯେଉଁ ଅଜ୍ଞାନ ରୂପକ ଯେଉଁ ପରଦା ଅଛି ଆମ ହୃଦୟରେ, ମନ ମସ୍ତିଷ୍କରେ, ସେଇଟା ଖାଲି ହଟିବ ଆଜ୍ଞା। ତେଣୁ ଅନନ୍ୟ ଭକ୍ତି ହିଁ ଈଶ୍ୱରଙ୍କୁ ପାଇବାର ଅତି ସହଜ ଉପାୟ। ଶ୍ରୀକୃଷ୍ଣ ଏବଂ ଆମ ଭିତରେ ଯଦି ଭେଦ ନ ରହିବ, ଅଲଗାପଣ ନ ରହିବ, ଭକ୍ତ ଭଗବାନର ସମ୍ପର୍କ ନ ରହିବ, ଶ୍ରୀକୃଷ୍ଣ ଯିଏ ମୁଁ ସିଏ, ତାହେଲେ ଏଇ ଭକ୍ତିକୁ ଅନନ୍ୟ ଭକ୍ତି କୁହାଯାଏ। ଅଭିନ୍ନ ଭକ୍ତି, ନ ଭିନ୍ନ ଅଭିନ୍ନ, ଏକ। କାରଣ ଗୀତା କହନ୍ତି ବା ଶ୍ରୀକୃଷ୍ଣ କହନ୍ତି, ସେ କିଏ ନିଜର ପରିଚୟ ସେ ଦେଇଛନ୍ତି। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ହେଉଛି ଆତ୍ମା ହେ ଅର୍ଜୁନ, ସବୁ ଶରୀରରେ ଅବସ୍ଥାନ କରୁଛି। ସେ ନିଜକୁ ଆତ୍ମା କହିଛନ୍ତି। ଆମେ ତ ସ୍ୱୟଂ ସମସ୍ତେ ଜୀବ ରୂପରେ ଆତ୍ମା ଅଛନ୍ତି। ତେଣୁ ସେ ଭିନ୍ନ କେମିତି ହେଲେ? ଏଠି ଆପଣଙ୍କର ସନ୍ଦେହ ଆସିପାରେ, ସେ ସିନା ଆତ୍ମା, କିନ୍ତୁ ମଣିଷ ମଣିଷ ଭିତରେ କମ୍ ବେଶୀ ବୋଧେ ସେ ଅଛନ୍ତି। ପୁଣି ସେ କହୁଛନ୍ତି, ସମମ ସର୍ବଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରମ। ସମାନ ସର୍ବଭୂତରେ, ସମଭାବରେ, ସମାନ ରୂପରେ ପରମେଶ୍ୱର ବା ସେଇ ଆତ୍ମା ଅବସ୍ଥାନ କରନ୍ତି। ଊଣା ଅଧିକ କାହା ଦେହରେ ଅବସ୍ଥାନ କରନ୍ତି ନାହିଁ। ତାପରେ ପୁଣି କହୁଛନ୍ତି, ସେ ଅନନ୍ୟ ଭକ୍ତିର ଆହୁରି ଗୋଟିଏ ଉଦାହରଣ ଦେଉଛନ୍ତି, ଗୋଟେ ଶ୍ଲୋକ କହିଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁନାମ ଜନ୍ମନାମ ଅନ୍ତେ, ଅନେକ ଗୁଡ଼ିଏ ଜନ୍ମର ଶେଷ ଜନ୍ମରେ ଜ୍ଞାନବାନ ମାମ ପ୍ରପଦ୍ୟତେ, ମୋତେ ଜାଣେ। ସେ ମାମ ଶବ୍ଦ ଏଠି ବି ଅତି ଗୁରୁତ୍ୱପୂର୍ଣ୍ଣ। ଯେମିତି ଅନନ୍ୟ ଭକ୍ତି, ଅନନ୍ୟ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଏଠି ସେଇଭଳି ଭାବରେ ମାମ ଶବ୍ଦ ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ମାମ ଶବ୍ଦ ଅର୍ଥ କ'ଣ? ଏଇ ମାମ ଶବ୍ଦ ଆସିଛି ଅସ୍ମଦ୍ ଧାତୁର, ସଂସ୍କୃତ ବ୍ୟାକରଣର ଅସ୍ମଦ ଧାତୁ ମାମ। ଏଇ ଯେଉଁ ଅସ୍ମଦ ଧାତୁ ଅଛି, ସେଇଟାକୁ ଉତ୍ତମ ପୁରୁଷ। ମୁଁ ନିଜକୁ ଆମେ ଯେଉଁ ମୁଁ କହୁଛେ ଓଡ଼ିଆରେ, ଇଂଲିଶରେ ଯେଉଁ I କହୁଛନ୍ତି, ସେଇ ସଂସ୍କୃତରେ ସେଇଟା ମାମ୍ କୁହାଯାଇଛି, ମୋତେ, ମି, ମୋତେ। ତେଣୁ ଏ ମାମ୍ ଶବ୍ଦ ଅର୍ଥ ହେଉଛି ମୋତେ, ନିଜକୁ ବା ମୁଁକୁ ଯିଏ ପରିଭାଷିତ ଯେଉଁ ଶବ୍ଦ କହେ, ମୁଁ ବିଷୟରେ ଯିଏ କହେ, ସେ ହେଉଛି ମାମ୍। ତେଣୁ ଶ୍ରୀକୃଷ୍ଣ ଯେଉଁ ମାମ୍ କହିଛନ୍ତି, ଏ କୌଣସି ବ୍ୟକ୍ତି ବିଶେଷ ନୁହେଁ ଆଜ୍ଞା। ସମସ୍ତଙ୍କ ହୃଦୟରେ ସମସ୍ତେ ନିଜକୁ ଯେଉଁ ମୁଁ କୁହନ୍ତି, ସେ ହେଉଛି ପ୍ରକୃତରେ ମାମ୍। ଭାଗବତ କହିଲେ ଆପଣଙ୍କର, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଏଠି ଦ୍ୱୈତ ଭାବନା ରହୁଛି, ମୁଁ ସଦୟ ହେବି ଯାହାକୁ। ତେଣୁ ଏଠି ଦ୍ୱୈତ ଭାବନା ବି ନାହିଁ, କାରଣ ଜ୍ଞାନ ହେଲେ ଆପଣ ଜାଣିବେ ସେ ଅନନ୍ୟ ଭକ୍ତି। ଯେତେବେଳେ ଆମେ ଏ ଇନ୍ଦ୍ରିୟ ମନ ବୁଦ୍ଧିର ମନ ଯେଉଁ ବିଷୟ ବାସନା ଆଣୁଛି, ଇନ୍ଦ୍ରିୟ ସୁଖ ଆମ ଆଗରେ ବାଢ଼ୁଛି, ସେ ଇନ୍ଦ୍ରିୟ ସୁଖ ଯେତେବେଳେ ଉପଭୋଗ କରି ଆମେ ସେଥିରୁ ପ୍ରତାରିତ ହୁଅନ୍ତି, ଇନ୍ଦ୍ରିୟମାନେ ଯେତେବେଳେ ଆମକୁ ଧୋକା ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ସେତେବେଳେ ଆମର ଜ୍ଞାନ ଉଦୟ ହୁଏ, ଆତ୍ମା ଭାବରେ ଚେତନତା ବୃଦ୍ଧି ପାଏ। ସେତେବେଳେ ଆମେ କ'ଣ କରନ୍ତି ନା ଇନ୍ଦ୍ରିୟ ସୁଖକୁ ଆଉ ପ୍ରାୟୋରିଟି ଦିଅନ୍ତି ନାହିଁ, ପ୍ରାଧାନ୍ୟ ଦିଅନ୍ତି ନାହିଁ। ଇନ୍ଦ୍ରିୟ ସୁଖ କ୍ଷଣିକ, ଯନ୍ତ୍ରଣାଦାୟକ, ବିଷତୁଲ୍ୟ। ପ୍ରଥମତଃ ଅମୃତ ଭଳିଆ ଲାଗନ୍ତି, ପରିଣାମ କିନ୍ତୁ ବିଷ। ଯେତେବେଳେ ଏଇ ଜ୍ଞାନ ହେଇଯାଏ, ଆମେ ନିଜକୁ ଇନ୍ଦ୍ରିୟ ସୁଖରୁ ଫେରାଇ ଆଣୁ, ଆତ୍ମସ୍ଥ ହଉ, ଆଖି ବନ୍ଦ କରୁ, କେନ୍ଦ୍ର ଆଡ଼କୁ ଫେରି ଆସୁ। ଏଇ ଅବସ୍ଥା ହିଁ ମୁଁ ନିଜକୁ ସଦୟ ହୁଏ। ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରେ ଉଦୟ। ତା ଅର୍ଥ ଆମେ ନିଜକୁ ନିଜ ସଦୟ ହେବେ, ଦୟାଯୁକ୍ତ ହେବେ, ନିଜ ଉପରେ ଆମେ ଦୟା କରିବେ, ଭଲ ବାଟକୁ ନେବେ। ଏଇ ଅବସ୍ଥା ହିଁ ଭାଗବତରେ ଆପଣଙ୍କର କହିଛନ୍ତି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରେ ଉଦୟ। କାରଣ ଏ ଆତ୍ମା ହେଉଛନ୍ତି ତ୍ରିଗୁଣାତୀତ, ସତ୍ୱ ରଜ ତମ ଯେଉଁ ଗୁଣ ଅଛି, ଏଇ ଗୁଣମାନେ ହେଲେ ମନ, ଆକୁ ଗୋଟିଏ ଏକ ଭାଷା କଲେ ମନ। ତେଣୁ ଯେତେ ପ୍ରକାର ଜ୍ଞାନ ବିଜ୍ଞାନ ଅଜ୍ଞାନ ଯାହା ବି କୁହନ୍ତୁ ଆପଣ, ସବୁ ଏ ମାନସିକ ସ୍ତରରେ ହେଉଛି। କିନ୍ତୁ ଚୈତନ୍ୟ ଆତ୍ମା ଏଇସବୁ ଗୁଣତ୍ରୟ ସହିତ ମିଶିକି କାର୍ଯ୍ୟ କରନ୍ତି। ନିଜେ ତ ଅକର୍ତ୍ତା, ନିଷ୍କ୍ରିୟ ତତ୍ତ୍ୱ, କିନ୍ତୁ ଏ ଯେଉଁ ଗୁଣତ୍ରୟ ରହିଲେ ଇଏ ମାନେ ସବୁ କ୍ରିୟାଯୁକ୍ତ, ଏମାନଙ୍କର ଗତି ଅଛି। ତେଣୁ ଯେତେବେଳେ ଆତ୍ମା ନିଜ ସ୍ୱରୂପରେ ସ୍ଥିତ ରୁହେ ନାହିଁ, ସେ ବୃତ୍ତିସ୍ଥ ହୁଏ। ଏଇ ମନ ବା ବୃତ୍ତି ବା ଗତିର ଯେଉଁ ସର୍କଲ ଚାଲିଛି, ଘୁରୁଛି, ଯେଉଁ ବେଗ ସୃଷ୍ଟି ହେଉଛି, ଇଚ୍ଛା ରୂପକ, କ୍ରୋଧ ରୂପକ, କାମ ରୂପକ ଆଦରେ ସେ ମିଶିକି ସେ ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରନ୍ତି। ତ ଯେତେବେଳେ ସିଏ ନିଜର ଭୁଲ ବୁଝିପାରନ୍ତି, ଅନୁତାପ କରନ୍ତି, ଇନ୍ଦ୍ରିୟ ଦ୍ୱାରା ପ୍ରତାରିତ ହୁଅନ୍ତି, ସେ ନିଜକୁ ସଂକୁଚିତ କରିନିଅନ୍ତି, କେନ୍ଦ୍ର ଆଡ଼କୁ ଫେରାଇ ନିଅନ୍ତି, ଇନ୍ଦ୍ରିୟମାନଙ୍କୁ ସଂଯମ କରନ୍ତି ବା ଇନ୍ଦ୍ରିୟମାନଙ୍କୁ ଆଉ ସହଯୋଗ କରନ୍ତି ନାହିଁ, ଇନ୍ଦ୍ରିୟକୁ ଆଉ ନିଜର ବୋଲି ଭାବନ୍ତି ନାହିଁ, ଇନ୍ଦ୍ରିୟ ଠାରୁ ନିଜର ଏକ ଦୂରତ୍ୱ ସୃଷ୍ଟି କରନ୍ତି। ଯାହା ଯେଉଁ ଅବସ୍ଥାକୁ, ଯେଉଁ ଭାବକୁ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟର ଉଦୟ ବୋଲି କୁହାଯାଇଛି। କାରଣ ଜ୍ଞାନ ବିଜ୍ଞାନ ସବୁ ଏଇ ମାନସିକ ସ୍ତରରେ ବା ମନ ସ୍ତରରେ ସୃଷ୍ଟି ହେଉଛି। ଆପଣଙ୍କର ମହାଜ୍ଞାନୀ ସକ୍ରେଟିସ୍ କହିଛନ୍ତି, ଜଣେ ଜ୍ଞାନର ଶେଷ ବିନ୍ଦୁରେ, ଶେଷ ସୋପାନରେ, ଶେଷ ଶୀର୍ଷକରେ ପହଞ୍ଚିଲେ ସେ ଜାଣେ ଯେ ସେ ଅଜ୍ଞାନୀ, ସେ ଅଜ୍ଞାନ। କହିବାର ତାତ୍ପର୍ଯ୍ୟ କ'ଣ ନା, ଜ୍ଞାନଠାରୁ ସେ ନିଜକୁ ଭିନ୍ନ କରିଦିଅନ୍ତି। ସକ୍ରିୟ ତତ୍ତ୍ୱରୁ ନିଜକୁ ସେ ନିଷ୍କ୍ରିୟ ତତ୍ତ୍ୱ କୁଆଡ଼କୁ ନେଇଯାଆନ୍ତି। ମନ ସହିତ ସବୁବେଳେ ମିଶୁଥିବା ସେଇ ଚେତନତ୍ୱ ବା ଚେତନତା ନିଜକୁ ମନ ସହିତ ଆଉ ସାମିଲ କରନ୍ତି ନାହିଁ, ମନଠାରୁ ନିଜକୁ ଦୂରେଇ ନିଅନ୍ତି। ତେଣୁ ସେ ଦ୍ରଷ୍ଟା ସ୍ୱରୂପ ହେଇଯାଆନ୍ତି, ତ୍ରିଗୁଣ ରହିତ ହେଇଯାଆନ୍ତି ଏବଂ ସାକ୍ଷୀ ସ୍ୱରୂପ ହେଇଯାଆନ୍ତି ଏଇ ଗୁଣତ୍ରୟର।
ତେଣୁ ଜ୍ଞାନ ଅଟୋମେଟିକ୍ ସିଏ ତାଙ୍କ ଭିତରେ ସେ ଜ୍ଞାନକୁ ଦେଖନ୍ତି, ଜ୍ଞାନକୁ ଅନୁଭବ କରନ୍ତି, ତେଣୁ କୁହନ୍ତି ଜ୍ଞାନ ଉଦୟ ହୋଇଯାଏ। ଅଲରେଡ଼ି ଜ୍ଞାନ ଅଛି ସବୁବେଳେ। ତେଣୁକରି ଏଇ ଯେଉଁ ମାମ୍ ଶବ୍ଦ କହିଲେ, ଏଇ ମାମ୍ ହେଉଛି ସେଇ ମୁଁ, ଶୁଦ୍ଧ ମୁଁ, ସାତ୍ୱିକ ମୁଁ, ଗୁଣାତୀତ ମୁଁ, ତ୍ରିଗୁଣ ରହିତ ମୁଁ, ତ୍ରିଗୁଣ ଯୁକ୍ତ ନୁହେଁ, ତ୍ରିଗୁଣରୁ ଯିଏ ରହିତ, ଯିଏ ସତ୍ୱ ରଜ ତମ କାମ କ୍ରୋଧ ଲୋଭ ଈର୍ଷା ଦ୍ୱେଷ ଆଦି ଭାବରୁ ଯିଏ ନିଜକୁ ଉର୍ଦ୍ଧ୍ୱକୁ ନେଇଛି, ସେ ହେଉଛନ୍ତି ମାମ୍। ସେଇ ମାମ୍ ଶୁଦ୍ଧତ୍ୱ ଶୁଦ୍ଧ ରୂପକୁ ଯିଏ ଜାଣେ, ବହୁନାମ ଜନନାମ ଅନ୍ତେ ଜ୍ଞାନବାନ, ଏଇ ଜ୍ଞାନବାନ ହିଁ ସେଇ ମାମକୁ ଜାଣେ। ବାସୁଦେବ ସର୍ବମ ଇତି, ସବୁକିଛି ବାସୁଦେବ। ସର୍ବ ଖଲିଦମ ଇଦମ ବ୍ରହ୍ମ, ବେଦ କହିଲେ ଆପଣଙ୍କର ସବୁକିଛି ବ୍ରହ୍ମ। ବାସୁଦେବ ସର୍ବମ ଇତି ସ ମହାତ୍ମା ସୁଦୁର୍ଲଭ, ସେଇ ମହାନ ଆତ୍ମା, ପବିତ୍ର ଆତ୍ମା, ଗୁଣାତୀତ ଆତ୍ମା, ସୁଦୁର୍ଲଭ, ଅତି କ୍ୱଚିତ, ସ୍ୱଳ୍ପ ପରିମାଣ ଥାନ୍ତି, ହାତ ଗଣତି ଥାନ୍ତି କହିପାରନ୍ତି। କାରଣ ଏ ଯେଉଁ ଅନନ୍ୟ ଭକ୍ତି ଅଭାବରୁ ହିଁ ଏଇ ସ୍ୱଳ୍ପତା ଆସିଥାଏ। ପ୍ରାୟ ସମସ୍ତେ ଦ୍ୱୈତ ଭାବରେ ପୂଜା କରନ୍ତି ଈଶ୍ୱର ତତ୍ତ୍ୱକୁ, କାରଣ ଆମର ଯେଉଁ ପରବରିଶ ହେଇଛି, ଆମେ ଯେଉଁ ବଢ଼ିଛନ୍ତି, ଶିକ୍ଷା ଦୀକ୍ଷା, ଆମର ପରିବେଶ, ପଡ଼ୋଶୀ, ଅଭିଭାବକ, ସମାଜ ଆମକୁ ଶିକ୍ଷା ସେଇଭଳିଆ ଦେଇଛି, ଦ୍ୱୈତ ଭାବନା, ଦୁଇ ଭାବନା, ଏବଂ ଈଶ୍ୱର ଆମ ଭିତରେ ଥିବା ଫରକ ସୃଷ୍ଟି କରିଛି, ଭେଦ ଜ୍ଞାନ ସୃଷ୍ଟି କରିଛି। ତେଣୁକରି ଦୀର୍ଘ ଦିନର ଅଭ୍ୟାସ, ମାତୃ ପେଟରୁ ବି ସେଇ ସଂସ୍କାର ଆମ ଭିତରେ ପଡ଼ିଯାଏ। ମାଟିଏ ଯେତେବେଳେ ଗର୍ଭସ୍ଥ ଥାଏ, ଶିଶୁ ଯେତେବେଳେ ସେ ଗର୍ଭସ୍ଥାନ କରିଥାଏ ମାତୃଗର୍ଭରେ, ମାତା ପିତାଙ୍କର ଯେଉଁ ଚାଲିଚଳନ ବା ମାତାଙ୍କର, ବିଶେଷ କରି ମାତାଙ୍କର ଯେଉଁ କାର୍ଯ୍ୟକଳାପ, ତା ଉପରେ ବି ପ୍ରଭାବ ପଡ଼େ। ଯେଉଁ କଥା ମହାଭାରତରେ ଅଭିମନ୍ୟୁ ଉପାଖ୍ୟାନରେ ଆମେ ଜାଣିବାକୁ ପାଆନ୍ତି। ଅଭିମନ୍ୟୁ ମାତୃଗର୍ଭରେ, ଗର୍ଭ ଭିତରେ ଥିଲା ସମୟରେ ବି ଯୁଦ୍ଧ ଶିକ୍ଷା କରିଥିଲେ। ତେଣୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ସଂସ୍କାର ଆମ ଭିତରେ ଜନ୍ମ ପୂର୍ବରୁ ପଡ଼ିଯାଏ। ତେଣୁ ଏ ଯେଉଁ ଦ୍ୱୈତ ଭାବନା, ଭେଦ ଜ୍ଞାନ ଆମ ଭିତରେ ବଢ଼ି ଚାଲେ, ଯାହାଫଳରେ କି ଅନନ୍ୟ ଭକ୍ତି ଏରେ ବାଧା ସୃଷ୍ଟି ହୁଏ, ଯାହାର ଫଳସ୍ୱରୂପ ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ଦତତ୍ତେ ସିଦ୍ଧୟେ ଯତତମପି ସିଦ୍ଧାନାಂ କଶ୍ଚିତ୍ ମାಂ ବ୍ୟତୀତତ୍ୱତ। ସହସ୍ର ସହସ୍ର ମନୁଷ୍ୟମାନଙ୍କ ମଧ୍ୟରୁ କେହି କେହି ମୋତେ ଜାଣିବା ପାଇଁ ଯତ୍ନ କରନ୍ତି। ସେହି ଯତ୍ନ କରୁଥିବା ପୁରୁଷମାନଙ୍କ ମଧ୍ୟରେ କ୍ୱଚିତ ମୋତେ ଜାଣନ୍ତି। କାରଣ ସମସ୍ତଙ୍କର ଅନନ୍ୟ ଭକ୍ତି, ଏକାତ୍ମ ଭକ୍ତି, ଭେଦ ଜ୍ଞାନ ଶୂନ୍ୟ ହେଇପାରନ୍ତି ନାହିଁ। କାରଣ ସେ ଯେଉଁ ଭେଦ ଜ୍ଞାନ ଅଛି, ଅନନ୍ୟ ଭକ୍ତି, ଭେଦଜ୍ଞାନ ଶୂନ୍ୟ ଏକାତ୍ମ ଭାବ ଏତେ ସହଜରେ ଆସେ ନାହିଁ। ସେଇଟା ଅତି ପବିତ୍ରତା ନ ଆସିଲେ, ସେତିକି ଜ୍ଞାନଯୁକ୍ତ ଆମେ ନହେଲେ, ଆମ ଚରିତ୍ର, ଆମର ଚାଲିଚଳନ, ଆମର ବୃତ୍ତି, ଆମର କାର୍ଯ୍ୟଧାରା, ଆମର ଚିନ୍ତାଧାରା, କାୟ ମନ ବାକ୍ୟରେ ସେତିକି ପବିତ୍ରତା, ଏକତା ନ ଆସିଲେ ସେ ଅନନ୍ୟ ଭକ୍ତି ଯୁକ୍ତ ହେବା ଏତେ ସହଜ ନୁହେଁ। ତେଣୁକରି ଯଦି ଆମ କାୟ ମନ ବାକ୍ୟ, ଆମେ ଯାହା କହୁଛନ୍ତି, ଯାହା ଚିନ୍ତନ କରୁଛନ୍ତି ଏବଂ ମନରେ ଯାହା ଭାବୁଛନ୍ତି, ଶରୀରରେ ଯଦି ସେଇ କାର୍ଯ୍ୟ ଆମେ କରୁନାହାନ୍ତି, ଗୋଟିଏ ସରଳ ରେଖା କାୟ ମନ ବାକ୍ୟ ନ ରହୁଛି, ତାହେଲେ ଅନନ୍ୟ ଭକ୍ତି ଯୁକ୍ତ ହେବା ଏତେ ସହଜ ନୁହେଁ। ତେଣୁକରି ଏଇ ମାଆଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। କାରଣ ସେଇ ଶୁଦ୍ଧତା, ସେଇ ସାତ୍ୱିକ ବୁଦ୍ଧି ବା ସାତ୍ୱିକତା ଆମ ଭିତରେ ଦେଖିବାକୁ ମିଳେ ନାହିଁ, ପରିଲକ୍ଷିତ ମିଳେ ନାହିଁ। ତେଣୁକରି ଅନନ୍ୟ ଭକ୍ତି, ଯେଉଁ ଭକ୍ତି ବଳରେ ଆମେ ତତ୍କ୍ଷଣାତ୍ ଈଶ୍ୱର ଉପଲବ୍ଧି ବା ନିଜର ସ୍ୱରୂପକୁ, ନିଜର ଆତ୍ମାକୁ ଆମେ ଦେଖିପାରନ୍ତେ, ସେଥିରୁ ଆମେ ବଞ୍ଚିତ ହେଉଛନ୍ତି। ତେଣୁ ଅନନ୍ୟ ଭକ୍ତି ସେଇ ଶୁଦ୍ଧ ଭକ୍ତି, ସେଇ ଭେଦ ଜ୍ଞାନ ରହିତ ଭକ୍ତି, ସେଇ ଏକାତ୍ମକ ଭକ୍ତି, ଯେଉଁଟା ଅବ୍ୟଭିଚାରିଣୀ ଭକ୍ତି କହିଛନ୍ତି, ଅବ୍ୟଭିଚାର ଭକ୍ତି ଅତି ଉତ୍ତମ, ସହଜ ସାଧ୍ୟ। କିନ୍ତୁ କଣ୍ଡିସନ୍ ହେଉଛି ନିଜକୁ ଆମେ ସେଇଭଳି ସାତ୍ୱିକ ଭାବରେ ରଖିବାକୁ ପଡ଼ିବ, ସାତ୍ୱିକ ଜୀବନଯାପନ କରିବାକୁ ପଡ଼ିବ, ସାତ୍ୱିକ ଆଚରଣ କରିବାକୁ ପଡ଼ିବ, ସାତ୍ୱିକ ଭାବନା କରିବାକୁ ପଡ଼ିବ। ତେଣୁ ଆଶା କରୁଛି ଅନନ୍ୟ ଭକ୍ତି ଆପଣ ବୁଝିଥିବେ, କାରଣ ଗୀତାର ପ୍ରତିଟି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କେବେ ବି କହିନାହାନ୍ତି ମୁଁ ଅଲଗା ତୁମେ ଅଲଗା। ସେ ବିଶ୍ୱ ରୂପରେ ବି ଦର୍ଶାଇଛନ୍ତି, ହଜାର ହଜାର ଚକ୍ଷୁ ବିଶିଷ୍ଟ, ହଜାର ହଜାର ହାତ ବିଶିଷ୍ଟ, ବାହୁ ବିଶିଷ୍ଟ, ହଜାର ହଜାର ଜୀବଜନ୍ତୁ। ଏହାର ଅର୍ଥ କ'ଣ ନା ସେ ସବୁ ସେଇ ଜୀବଜନ୍ତୁ ଭିତରେ ଅଛନ୍ତି। ଶ୍ରୀକୃଷ୍ଣ ଗୋଟିଏ ବ୍ୟକ୍ତି ବିଶେଷ ନୁହନ୍ତି, ସେ ସାର୍ବଜନୀନ, ସମଗ୍ର ମୁଁ ସିଏ। ତେଣୁ ଯେତେବେଳେ ଆମର ଜ୍ଞାନଚକ୍ଷୁ ଖୋଲିବ, ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତ କରିବା, ସବୁକିଛି ସେଇ ବାସୁଦେବ। ସର୍ବଖଲିଦମ ଇଦಂ ବ୍ରହ୍ମ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅହମୀଶ। ମୁଁ ଯିଏ ତୁ ସିଏ, ତୁ ଯିଏ ମୁଁ ସିଏ, ଏହି ଜ୍ଞାନ ଆମ ଭିତରେ ଝଙ୍କୁରିତ ହେବ, ପ୍ରତିଧ୍ୱନିତ ହେବ ଏବଂ କାର୍ଯ୍ୟଧାରାରେ ବି ପରିଣତ ହେବ। ତେଣୁ ଆଶା କରୁଛି ଅନନ୍ୟ ଭକ୍ତି ବିଷୟରେ ଆପଣଙ୍କର ଯେଉଁ ପୂର୍ବ ଧାରଣା ଥିବ ନିଶ୍ଚିତ ରୂପରେ ପରିବର୍ତ୍ତନ ହେଇଥିବ, କିଛି ନୂତନତ୍ୱ ଆପଣ ଭିତରେ ସୃଷ୍ଟି ହେଇଥିବ ଏବଂ ଯାହାଫଳରେ କି ଆପଣ ଜୀବନ ଗୋଟିଏ ମୋଡ଼ ନେବ। ରହୁଛି ଆଜ୍ଞା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୀବ।